Hello friends, good evening. ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ରୁଟିନ୍କୁ ଆପଣମାନଙ୍କୁ, ସନ୍ଧ୍ୟା ରୁଟିନ୍କୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ମୋର ସନ୍ଧ୍ୟାର ରୁଟିନ୍। ଆଉ ଏଠି ମୋ ଝିଅ ବସିଛି, ହାଇ କରିଦେ ମାମା। ଏଠି ମୋ ପୁଅ ଅଛି, ହାଇ କରିଦେ ବାପ। ଦୁଇ ଜଣ ଯାକ ବସିକି ପାଠ ପଢ଼ିବା ପାଇଁ ମାନେ ବସୁଛନ୍ତି। ଏଠି ଉପରେ ବସେ, ଉପରେ ବସେ, ଏଠି ଉପରେ ବସେ ବାପା। ଆଉ ଏବେ ମୁଁ ଯିବି ମୋର ରାତିର ରୁଟି ଆଉ ତରକାରୀ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଏଥିରେ ମସଲା ଦେଇଦେବା। ଜିରା ସୋରିଷ ଫୁଟି ଆସିଲାଣି। ମସଲାକୁ ଭଲକି ମିକ୍ସ କରିଦେବା ତେଲ ସହିତ। ଜାଳ ଜୋର ରଖିବା। ମାମା ଉଠିଲୁ, ପାଣି ଟିକେ ଆଣିବୁ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ମୁଁ ଏଥିରୁ ସବୁଯାକ ଅଧା ଚାମଚ ଲେଖେ ଦେଇଛି, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆକୁ ଭଲକି ମିକ୍ସ କରିଦେବା। ମସଲାଟି ଭଲସେ କଷି ହେଇଯିବା ପରେ ଦେଖନ୍ତୁ, ଏଥିରେ ପାଣି ଛାଡ଼ିଦେଲାଣି। ମସଲାଟି ଶୁଖି ଆସିଲାଣି। ଏଥିରେ ଆମେ ଏବେ ଟମାଟୋ ପକାଇଦେବା। କିଛି ସମୟ ପାଇଁ ଟମାଟୋଟା ସଫ୍ଟ ହେବାକୁ ଦେବା। ଟମାଟୋ ଏବେ ସଫ୍ଟ ହେଇ ଆସିଲାଣି। ଏବେ ଧୋଇ କାଟିକି ଧୋଇକି ମୁଁ କୋବିକି ରଖିଛି, ଆମେ ଆଡ଼୍ କରିଦେବା। ଆଳୁକୁ ବି ଏଥିରେ, ଆଳୁ ବି କାଟିକି ଧୋଇକି ରଖିଛି। ସବୁକୁ ଭଲସେ ମିଶାଇଦେବା। ଭଲ ଭାବେ କଷିଦେବା। କୋବି ଆଳୁ ସହିତ ମସଲାକୁ ଭଲ ଭାବେ କଷିଦେବା। ଭଲ ଭାବେ କଷିଗଲା ପରେ ଏଥିରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବେ ପରିବାଟିକୁ ଲୁଣ ସାଙ୍ଗରେ ମିଶାଇଦେବା।
ପାଣି ଟିକେ ଏଥିରେ ଆଡ଼୍ କରିଦେବା। ତରକାରୀଟା ଯଦି ଅଧିକ ପାଣି ରଖିବାକୁ ଚାହିଁବେ, ତାହେଲେ ରଖିପାରିବେ। ମୁଁ ଏଠି ଅଳ୍ପ ପାଣି ଟିକେ ଦେଇଛି, କିନ୍ତୁ ଅଳ୍ପ ରଖିବାକୁ ଚାହୁଁଛି। ଏହାକୁ ଲିଡ୍ କଭର୍ କରି 15 ମିନିଟ୍ ଯାଇ ଛାଡ଼ିଦେବା। ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଏଥିରେ କିଛି ଧନିଆ ପତ୍ର ଦେଇଦେବା।
ବର୍ତ୍ତମାନ ମୁଁ ପରଟା କରୁଛି। ପରଟା କରିସାରିଲା ପରେ ଆମେ ସମସ୍ତେ ଡିନର୍ କରିବୁ। ଏ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। ପୁଣି ସକାଳୁ ଆମେ ଦେଖାହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ସକାଳର ଟାଇମ୍। ଆଜି ହେଉଛି ଶୁକ୍ରବାର। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ମୁଁ ରାତିର ଭିଡ଼ିଓଟା କଣ୍ଟିନ୍ୟୁ କରିଛି, ଆଉ ଏବେ ରାତିର ଭିଡ଼ିଓଟା ସହିତ ସକାଳର ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ଆଉ ମୋ ବ୍ଲଗ୍ଟି ନିଶ୍ଚୟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆସିକି ଏଠି ଭାତ କରିଦେଇଛି, ଆଉ କଲରା ଭଜା ହେଇସାରିଲାଣି। ଆଉ ଏଠି ପରିବାରେ ବାଇଗଣ, ଆଳୁ, ବୋଇତାଳୁ, ଲକି ନେଇଛି ସନ୍ତୁଳା ପାଇଁ, ଆଉ କିଛି ଟମାଟୋ। ଏଥିରେ ଟିକେ ଲୁଣ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ସନ୍ତୁଳା ଦେଇ ଏଥିରେ ଟିକେ ସୋରିଷ ଦେଇଦେଉଛି, ଟିକେ ଜିରା ଦେଇଦେଉଛି।
ଏଇଟା ସୋରିଷ ଫୁଟିଲା ପରେ ଟିକେ ପିଆଜ ଦେଇଦେଉଛି। ଆଉ କିଛି ରସୁଣ କୋଳା ଦେଇଦେଉଛି। ଟିକେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବା। ଏବେ କଡ଼େଇଟି ବସାଇଲି, ଏଥିରେ ଉପମା କରିବି। ପିଲାମାନଙ୍କ ପାଇଁ ଜଳଖିଆରେ ଉପମା କରିବି। ତେଲ ଦେଲେ, ଟିକେ ଜିରା ଦେଲେ, ଏଥିରେ କିଛି ପିଆଜ, କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରେଟ୍ କରିଦେଇଥିଲି, ଅଦାକୁ ଦେଇଦେବା। ତାପରେ ଆକୁ ଭଲ ଭାବେ ଭାଜିଦେବା। ଅଦା, ପିଆଜ, କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ପରିବାକୁ ଆଡ଼୍ କରିଦେବା। ପରିବାରେ ମୁଁ ଫୁଲକୋବି, ଗାଜର ଆଉ ଆଳୁ ନେଇଛି। ଭଲ ଭାବେ ଘାଣ୍ଟିଦେବା। ଏଥିରେ ଗରମ ମସଲା ଗୁଣ୍ଡ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏଥିରେ ମୁଁ ଉପମାକୁ ଦେଖିକି ଆଗରୁ ଲୁଣ ଦେଇଦେଇଛି। ଲୁଣ ହଳଦୀ ଦେଇ ସାରିଲା ପରେ ଆକୁ ଭଲ ଭାବେ ଗୋଳେଇ ଦେବା। ଟମାଟୋ ମଧ୍ୟ ଏଥିରେ ଆଡ଼୍ କରିଦେବା। 5 ମିନିଟ୍ ପାଇଁ ଲିଡ୍ କଭର୍ ଦେଇ ଛାଡ଼ିଦେବା। ଗଲାଣି। ଏବେ ସନ୍ତୁଳାଟିକୁ ଏଥିରେ ଆଡ଼୍ କରିଦେବା। ଏ ଆମ ସନ୍ତୁଳା ପ୍ରସ୍ତୁତ ହେଇଗଲା। ବନ୍ଦ କରିଦେବି। ପାଣି ଆଡ଼୍ କରିବା। ପାଣି ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଉପମା କରିବା ପାଇଁ ଏଥିରେ ଆମର ପାଣିଟା ଫୁଟିଗଲାଣି। ଏବେ ଆମେ ସୁଜି ଭାଜି ରଖିଥିବା ସୁଜିକୁ ଏଥିରେ ଆମେ ପକେଇଦେବା। ପକେଇ ଭଲ ଭାବେ ଗୋଳେଇଦେବା।
ଗ୍ୟାସ୍ ଏବେ ବନ୍ଦ କରିଦେବି, ଘୋଡ଼େଇ ଦେଇ 2 ମିନିଟ୍ ପାଇଁ ରଖିଦେବା।
ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦାବି ଦେବେ। କହିଲେ ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ରଖିଲି ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲମ୍ବା ହେଇଗଲାଣି। ଜୟ ଜଗନ୍ନାଥ।